ଫ୍ରେଣ୍ଡସ୍, ବର୍ତ୍ତମାନ ଆରତୀ ରୋଷେଇ ଶାଳରେ ବସିଛନ୍ତି। ଆଜି ଗୋଟେ ସଡନଲି ଗୋଟେ ପ୍ରୋଗ୍ରାମ ଆସିଲା ମାଇଣ୍ଡକୁ ଯେ ପାଇସ୍, ଯେଉଁଟାକି ଆମର କୁହନ୍ତି ବାହାଘର କି ଶାଦି ଘର ଭଲ ମନ୍ଦରେ ଯେଉଁ ହୁଏନି ପାଇସ୍, ଗୋଟେ ପାଇସ୍ ଆଉ ମିଠା ପାମ୍ପଡ଼ ଲାଷ୍ଟକୁ ଦିଆଯାଏ, ସେଇ ସ୍ୱାଦିଷ୍ଟ ଖାଦ୍ୟ ପାଇସ୍ଟେ ବର୍ତ୍ତମାନ ଆରତୀ ରୋଷେଇ କରିବା ପାଇଁ ଯାଉଥିବେ। ବର୍ତ୍ତମାନ ଦେଖିପାରୁଥିବେ ମୋ ପଛପଟେ କେମିତି ଆରତୀ ରୋଷେଇ ପାଖରେ ସବୁ ରେଡ଼ି କରି ରଖିଛନ୍ତି। ଚାଲନ୍ତୁ ତାଙ୍କ ପାଖରେ ଟିକେ କ୍ୟାମେରାଟା ବୁଲେଇ ନେବା, କ'ଣ କ'ଣ ସବୁ ଆଇଟମ୍ ପ୍ରସ୍ତୁତ କରିବେ, ତା ପାଇଁ କ'ଣ କ'ଣ ସରଞ୍ଜାମ ରେଡ଼ି କରିଛନ୍ତି, ଚାଲନ୍ତୁ ଟିକେ ଦେଖିନେବା। ଚାଲନ୍ତୁ ଏବେ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସବୁ ମାନେ ସରଞ୍ଜାମ, ଯେଟା କୁହନ୍ତି ପ୍ରସ୍ତୁତି ପାଇଁ ଯେଉଁ ସରଞ୍ଜାମ ଦରକାର, ତା ସବୁ ଏଠାରେ ରେଡ଼ି। କାଜୁ, ଖିସମିସ୍, ଏଟା କ'ଣ କି ତେଜପତ୍ର, ସଫା ଚିନି ଆଉ ବାସୁମତୀ ଚାଉଳ। ତେଣୁ ବର୍ତ୍ତମାନ ରୁଷିଆ ବି ପ୍ରସ୍ତୁତ ଅଛନ୍ତି। ରୁଷିଆଙ୍କୁ ଟିକେ ପଚାରିବା କ'ଣ ଆଇଟମ୍ ପ୍ରସ୍ତୁତ କରିବ କି?
ହଠାତ୍ କିନା ଆଜି ପ୍ରୋଗ୍ରାମ ହେଲା ଯେ କ୍ଷୀରି ଖାଇବେ, ସେଥିପାଇଁ କ୍ଷୀରି ପ୍ରସ୍ତୁତ କରିବା ପାଇଁ ସବୁ ସରଞ୍ଜାମ ରେଡ଼ି। ଆଉ ଏବେ ଷ୍ଟାର୍ଟ କରିବା, କେମିତି ପ୍ରସ୍ତୁତ କରିବା କ୍ଷୀରି, ଆପଣମାନେ ଟିକେ ଏନ୍ଜୟ କରନ୍ତୁ ମୋ ସହିତ।
ମନିମା, ଏଠି କ'ଣ ପାଇଁ ବସୁଛୁ ରେ?
ମତେ ଏଗୁଡାକ ଦେଖି ଲୋଭ ହଉଛି, ମୁଁ ଏଠି ବସିଛି।
କ'ଣ?
କେତେବେଳେ କ୍ଷୀରି ଆଇଟମ ହଉଛି ରେଡି ହେଇଯିବ, ମୁଁ ଟିକେ ଚାଖିମି କ୍ଷୀରିଟା ମିଠା ହେଇଛି ନା ଖଟା ହେଇଛି।
ଟନି, ତୁମେ ଏଠି କାହିଁକି ବସିଛ?
ମୁଁ ଖାଲି ବଇଛି, ଖାଲି ଏଇ ସବୁ ଆଇଟମ କହିବି।
ଆଇଟମ୍ କହିବୁ? କ'ଣ ଆଇଟମ୍ କହିବୁ?
ଏଇଟା ହଉଛି ଚିନି। ଏଇଟା କି ମାମୁ? ବାସୁମତୀ ଚାଉଳ, ବାସୁମତୀ ଚାଉଳ, ଆଉ ଏଇଟା ଅମୁଲ, ଆଉ ଏଇଟା ଗୁଜୁରାତି, ଆଉ ଏଇଟା ହଉଛି କାଜୁ।
କାଜୁ, ଆଚ୍ଛା।
ଏଇଟା ତେଜପତ୍ର, ଏଇଟା ଖିଚୁଡ଼ି।
କ'ଣ ହବ? ଘାଣ୍ଟିଆ ମାନେ?
ନା, ଘାଣ୍ଟିଆ।
ଖେଚୁଡ଼ି ହବ ତ?
ନା।
ଆଉ?
ପାଇସ୍, ଆମର ପାଇସ୍ ହବ।
ପାଇସଟେ ହବ?
ନା, କ୍ଷୀରି ହବ, କ୍ଷୀରି।
ତାହେଲେ ପାଇସଟେ ହବ, ତାପରେ ପାଟିରେ ପାଟିରେ ତାହେଲେ ପାଇସଟା ବି ଲାଗିବ।
ଲାଗିବ।
ପାଟିରେ ଲାଗିବ।
ବହୁତ ଦିନ ପରେ ତାହେଲେ କ'ଣ ହଉଛି ଆଜି?
ପାଇସ୍ ହଉଛି।
ତାହେଲେ ବହୁତ ଦିନ ପରେ ପାଇସଟେ ମାମା କରିବେ, ପାଟିରେ ଟିକେ
ଲାଗିବ।
ଟନି, ତୁମର କ'ଣ ପାଟିରେ ଲାଗିବ ନା ପେଟରେ ପଡ଼ିବ?
ପେଟରେ ପଡ଼ିବ।
ପେଟରେ ପଡ଼ିବ। ପେଟଟା କୋଉଠି?
ହଁ, ପେଟରେ ପଡ଼େ ଏଇଟା।
ଫ୍ରେଣ୍ଡସ୍, ଆଗେ ପ୍ରଥମେ ହେଉଛି କାଜୁ ଆଉ କିସମିସକୁ ଭଲ ଭାବରେ ଭାଜି ନେବା, ହାଲକା ଭାଜି ନେବା।
ଏଟା କ'ଣ କରାଯାଉଛି?
ଖିସମିସ।
କିସମିସ।
ଭଜା ହେଉଛି।
କିସମିସ ଭାଜା ହଉଛି। କିସମିସ ଭାଜିଲା କ'ଣ ହେଇଗଲା? ବେଶୀ ଗରମ ହେଇଛି କିସମିସଟା।
ନା।
ଏଟା କାଜୁ ଭଜା ହେଇକି ଅଛି।
ଦେଖିକି ମୋ ପାଟିରୁ ଲାଳ ବୋହିଲାଣି, କେତେବେଳେ କାଜୁ କିସମିସ ପାଟିରେ ଲାଗିବ।
ପାଟିରେ ନାଳ
ଗୋଟେ ବି ଖାଇବା ତମ ଆଣ୍ଟି କିଛି ବି କାଜୁ ଓଲା କଦଳୀ ଆଣିଥିଲେ ବି ଖାଇଦେଲେଣି ନା ନା ହବ ରାତି ବେଳକୁ।
ସ୍କୁଲ ଗଲାବେଳେ ପରା ଦିଟା ଖାଇକି ଆଇଥିଲ।
ହଁ, ଆଉ ତାକୁ ଗୋଟେ ମତେ ଗୋଟେ ଦେଲାନି ମା, ଆମେ ଟିକେ ଖାଇଥାନ୍ତେ। ଏଇ ହଉଛି ଆମର କ୍ଷୀରଟା ହବା ଆଗରୁ।
ଏବେ ଗୁଜୁରାତି ତିନିଟା ପକେଇଦେବା।
ଲବଙ୍ଗ ଗୋଟେ ପକାଅ।
ତା ସହିତ ତେଜପତ୍ର।
ଫ୍ରେଣ୍ଡସ୍, ଆପଣମାନଙ୍କ ଚାଉଳ ଅନୁପାତରେ ଆପଣମାନେ ପାଣି ଦେବେ, କାହିଁକିନା ପାଣି ଅନୁସାରେ ଆମର କ୍ଷୀରିଟା ବହଳିଆ କି ମାନେ ହାଲକା ପତଳା ହେବ, ସେଇ ଅନୁସାରେ ଆପଣମାନେ ପାଣି ଦେବେ।
ବର୍ତ୍ତମାନ ଅମୁଲକୁ ପୁରା ତାକୁ ଉଷୁମ ପାଣିରେ ତାକୁ ପୁରା ଫେଣ୍ଟା ଯାଉଛି, ସେଥିରେ ପଡ଼ିବ। ଯେଉଁ ପାଇସ୍ କରାଯାଉଛି, ସେ ପାଇସ୍ରେ ଅମୁଲକୁ ବର୍ତ୍ତମାନ ପକାଯିବ। ପ୍ରାୟ ଫୁଟି ଆସିଲାଣି, ଫୁଟି ଆସିଲାଣି ନା?
ମାନେ ଫୁଟି ଆସିଲାଣି ନା, ଫୁଟି ଅଳ୍ପ ସିଝିଗଲା ପରେ ଅମୁଲକୁ ଗୋଳେଇକି ରଖିଥିବା ଅମୁଲକୁ ଆଉ ଦେଇଦେବା।
କେତେ ଖାଇଲୁଣି?
ତୁମେ ଭାଇ ଭଉଣୀ ଏଠାରେ କେନେ ସଦାବେଳେ ଠିଆ ହେଇଛ? ଟିକେ ହଉ ନା।
ଆମେ ଅମୁଲ ଖାଉଛେ।
I ଖିସମିସ ଖାଇଲ, କାଜୁ ଖାଇଲ, ତାପରେ ଅମୁଲ ଖାଇଲଣି। ମା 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 ମା।
ଆମର ଏବେ ଅମୁଲ ପୁରା ଫେଣ୍ଟି ଯାଇଛି, ନାଇଁ ସିଝି ବି ଅଧା ନାଇଁ ସିଝିଗଲାଣି। ସେଥିପାଇଁ ଏଥର ଅମୁଲ ପାଣିକୁ ଆମେ ଦେଇଦେବା, ଭଲସେ ଆମର ମିକ୍ସିଂ କରିନେବା ଦେଇକି।
ତାହେଲେ ଆଉ 10-15 ମିନିଟ୍ ଭିତରେ ହେଇଯିବ ତ?
ନା।
ନା କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା ଲାଗିବ, କାହିଁକିନା ଭଲସେ ହବ।
ଅଧଘଣ୍ଟା ଆହୁରି?
ପୁରା ପାଏସଟା ହେବା ପାଇଁ ହାଲକା, ମାନେ ବେଶୀ ଜାଳରେ ହୁଏନି, ହାଲକା ହାଲକା ଜାଳରେ ହେବ, ସେଥିପାଇଁ ଭଲସେ ହେବ।
ଇସ୍, ମାନେ ମୁଁ ଆଉ କ'ଣ କରୁଛୁ ରେ?
ମୁଁ ଟିକେ ଘାଣ୍ଟି ଦଉଛି।
ଶିଖିଛୁ ନା କ'ଣ? ଆଁ?
ବୁବଲୁ।
ଆଁ, କଣ ହେଲା?
ଆମ ହାତ ପୋଡି ଯାଉଛି।
କିଏ ତାହେଲେ ରୋଷେଇ କରିବା ଶିଖିବୁ? ହାତ ପୋଡ଼ି ଯାଉଛି, ବୋଉ ଲୋକ ଛିଟକି ପଳେଇ ଆସୁଛୁ।
ମାମା କେମିତି କରୁଛନ୍ତି ତ?
ମୁଁ ମାଛ ତରକାରୀ କରିଦେବି, ଏଗୁଡା ହଉଛି।
ମନି ମାଛ ତରକାରୀ କରିଦବ।
ମାଛ ତରକାରୀ କରିଦବୁ?
ଫାଷ୍ଟ ଆଇଟମ ହେଇଛି।
କ'ଣ?
ମାଛ।
ମାଛ ଉପରେ ସେ କାରବାର।
ମାଛ ଝୁଳ।
ସେ ମାଛ ଝାଲ, ମାଛ ଝୋଳ, ମାଛ ରାଇତା, ମାଛ କଷା, ମାଛ ନା ମାଛ ଉପରେ ସେ ଆଇଟମ ତିଆରି କରିବ, ପ୍ରସ୍ତୁତ କରିବ।
ମାଛ ଝୁଲ ବନେଇବା।
ଆଚ୍ଛା, ହେଇଗଲାଣି କି?
ହଁ, ହେଇ ଆସିଲାଣି। ଏବେ କାଜୁ ଗୁଡ଼ା ପକେଇଦବା।
କାଜୁ ଗୁଡାକ ପକାଇ ନଥିଲେ ଏତେ ସମୟରେ।
ପାଏସ ରେଡି ତାହେଲେ।
ମୁଁ ଘାଣ୍ଟିବି ରେ।
ମୁଁ ଘାଣ୍ଟିବି ରେ।
ଦିଟା କାଜୁ ଆହୁରି ରହିଲା, ପକେଇ।
ମନି ବାବା ତ ସବୁ କ୍ଷୀରି ପ୍ରସ୍ତୁତ କରିଦେଲା ଆଉ ନା।
ବୋଉଲୋ, ମୁଁ କରୁଛି।
ଏଇନା କାଢ, ଏଇନା ଠାକୁର ପାଇଁ।
ଠାକୁର ପାଇଁ ବାହାରିଗଲା ତାହେଲେ। ତାପରେ ମନି ଠାକୁର ପାଇଁ, ମନି ଠାକୁର ନାଗିଯିବ ତ।
ଫ୍ରେଣ୍ଡସ୍, କ୍ଷୀରି ଏବେ ପ୍ରସ୍ତୁତ ହେଇ ଆସିଲାଣି। ମୁଁ ଜାଣିନି ଆଜି କ୍ଷୀରି କେମିତି ହେଇଛି। ମୁଁ ତ ଚେଷ୍ଟା କରିଛି ଘର ସବୁ ଫ୍ୟାମିଲି ଯେମିତି ଭଲ ବୋଲି କୁହନ୍ତି ସେଇଭଳି ପ୍ରସ୍ତୁତ କରିଛି। ଖାଇଲେ ସମସ୍ତେ କହିବେ।
କ୍ଷୀରି ନା ପାଏସ? ପାଏସ ନା ଏଟା କ୍ଷୀରି କି ଏଟା ହେଲା ପାଏସଟା।
ସେ ଆମ ଭାଷାରେ ଆମେ କ୍ଷୀରି କହିବା ନା।
ପାଏସ।
ମାନେ କ୍ଷୀରି ହଉଛି।
ବାସୁମତୀ ଚାଉଳର ହଉଛି ନା ଏଟା ପାଏସ।
ବାସ୍ନା ତ ମାନେ ଭଲ ହେଇଛି ବୋଲି ଲାଗୁଛି, କାହିଁକି ନା ତାପରେ ଜଣାପଡ଼ିବ ଘର ଫ୍ୟାମିଲି ଖାଇନେ, ଆମ ବାବୁ ଖାଇଲେ, ମନି ଟନି ଖାଇନେ କହିବେ କେମିତି ହେଇଛି ନା।
ମନି, ବାସ୍ନାରୁ କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି। ପେଟକୁ ଗଲାନି?
ପେଟକୁ ଯାଇ ନାହିଁ ଏଇଠୁ।
ହେଁ?
ପେଟକୁ ଯାଇ ନାହିଁ ଏତେ।
ପେଟକୁ ଯାଇନି?
ପେଟକୁ ଯିବ ଆଉ ଟିକେ ପରେ।
ପେଟରେ ତାହେଲେ ପଡ଼ିବ।
ଠାକୁର ନାଗି କାଢା ସାରିଲାଣି, ଦେଖିଲା ବେଳକୁ ଆମ ବେଳକୁ ନାହିଁ।
ଏବେ କ୍ଷୀରି ଆମର ପ୍ରସ୍ତୁତ ହେଇଯାଇଛି।
ଟିକେ ଟିକେ ଚାଖିମି।
ଗୁଜୁରାତି ଗୁଣ୍ଡ ପକେଇଦେବା।